ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କର ଜୀବନରେ ସମସ୍ୟା ତ ସବୁବେଳେ ଆସିଥାଏ, କିନ୍ତୁ ଏହା ଆମ ଉପରେ ନିର୍ଭର କରେ କି ଏହି ସମସ୍ୟା ଗୁଡ଼ିକର ସମାଧାନ ଆମେ କିପରି ଭାବରେ କରନ୍ତି। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଛୋଟିଆ କାହାଣୀ ଶୁଣିବାକୁ ଯାଉଛି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କି ଯଦି ଆପଣମାନଙ୍କ ଜୀବନରେ କିଛି ବି ସମସ୍ୟା ଆସେ, ସେହି ସମସ୍ୟା ଗୁଡ଼ିକର ସମାଧାନ କେବେ ଏବଂ କେମିତି କରିବେ। ଥରେ ଜଣେ ଶିକ୍ଷକ ଛାତ୍ରମାନଙ୍କୁ କିଛି ପଢ଼ାଉଥିଲେ। ସେ ଗୋଟିଏ ଛୋଟିଆ ପାତ୍ରରେ ପାଣି ନେଇ ସେଥିରେ ଗୋଟିଏ ବେଙ୍ଗକୁ ଛାଡ଼ିଦେଲେ। ପାଣି ଭିତରକୁ ଯିବା ମାତ୍ରେ ହିଁ ବେଙ୍ଗ ଆରାମରେ ଖେଳିବାରେ ଲାଗିଲା। କିନ୍ତୁ କିଛି ସମୟ ପରେ ଶିକ୍ଷକ ସେ ବାସନଟିକୁ ଗ୍ୟାସ୍ ଉପରେ ରଖିଦେଲେ ଏବଂ ତଳୁ ଗ୍ୟାସ୍କୁ ଅନ୍ କରିଦେଲେ। ପାଣି ଯେମିତି ଯେମିତି ଗରମ ହେଉଥିଲା, ବେଙ୍ଗ ତା ନିଜକୁ ସେ ଟେମ୍ପରେଚର ସହିତ ଆଡ଼ଜଷ୍ଟ କରିନେଉଥିଲା। ଧୀରେ ଧୀରେ ଟେମ୍ପରେଚର ବଢ଼ିବାରେ ଲାଗିଲା ଏବଂ ବେଙ୍ଗ ମଧ୍ୟ ନିଜକୁ ସେ ଟେମ୍ପରେଚର ସହିତ ଆଡ଼ଜଷ୍ଟ କରିବାରେ ଲାଗିଲା। ଟେମ୍ପରେଚର ଧୀରେ ଧୀରେ ଅଧିକ ହେବାରେ ଲାଗିଲା ଏବଂ ଏମିତି ବି ସମୟ ଆସିଲା ଯେ ପାଣି ଫୁଟିବାରେ ଲାଗିଲା। ବେଙ୍ଗକୁ ସେ ପାତ୍ର ଭିତରେ ରହିବା ଆଉ ପସିବଲ୍ ହେଲା ନାହିଁ। ବେଙ୍ଗ ଯେତେବେଳେ ଦେଖିଲା କି ପାଣି ଫୁଟିବାରେ ଲାଗିଲାଣି, ସେ ବାସନ ଭିତରୁ ବାହାରକୁ ଆସିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ସେ ବାହାରକୁ ଆସିପାରିଲା ନାହିଁ। ବେଙ୍ଗ ତାର ସମସ୍ତ ଶକ୍ତିକୁ ପ୍ରୟୋଗ କଲା ପରେ ମଧ୍ୟ ବାହାରକୁ ଆସିପାରିଲା ନାହିଁ, କାରଣ ସେ ପାଣିର ଟେମ୍ପରେଚର ସହିତ ଆଡ଼ଜଷ୍ଟ କରିବାରେ ସେ ତାର ସମସ୍ତ ଶକ୍ତିକୁ ପ୍ରୟୋଗ କରିଦେଇଥିଲା। କିଛି ସମୟ ପରେ ବେଙ୍ଗ ସେ ବାସନ ଭିତରୁ ବାହାରକୁ ନ ଆସିପାରିବା କାରଣରୁ ସେଇଠି ମରିଗଲା। ତାପରେ ଶିକ୍ଷକ ଛାତ୍ରମାନଙ୍କ ଆଡ଼କୁ ଦେଖି କହିଲେ, ବେଙ୍ଗକୁ କିଏ ମାରିଲା? ଛାତ୍ରମାନେ କହିଲେ, ସାର୍, ଗରମ ପାଣି ମାରିଲା। କିନ୍ତୁ ଶିକ୍ଷକ କହିଲେ, ନା, ବେଙ୍ଗକୁ ଗରମ ପାଣି ମାରେ ନାହିଁ, ବରଂ ସେ ତାର ନିଜର ଚିନ୍ତାଧାରା ହେତୁ ମଲା। ଏହା ଶୁଣି ଛାତ୍ରମାନେ ଦ୍ୱନ୍ଦ୍ୱରେ ପଡ଼ିଗଲେ ଏବଂ ଶିକ୍ଷକଙ୍କୁ ପଚାରିଲେ, କେମିତି ସାର୍? ସେ କହିଲେ, ଯେତେବେଳେ ବେଙ୍ଗକୁ ପାତ୍ରରୁ ବାହାରିବାର ଆବଶ୍ୟକତା ଥିଲା, ସେ ସମୟରେ ସେ ତାପମାତ୍ରାକୁ ଆଡ଼ଜଷ୍ଟ କରିବା ଲାଗିଥିଲା। ସେ ସେହି ସମୟରେ ନିଜର ଶକ୍ତିକୁ ପ୍ରୟୋଗ କଲା ନାହିଁ। ସେ ତାର ସମସ୍ତ ଶକ୍ତିକୁ ଟେମ୍ପରେଚର ସହିତ ଆଡ଼ଜଷ୍ଟ କରିବାରେ ଲଗାଇ ଦେଇଥିଲା ଏବଂ ଯେତେବେଳେ ଦରକାର ହେଲା, ସେ ଡେଇଁ ପାରିଲା ନାହିଁ। ଦର୍ଶକ ବନ୍ଧୁ, ବେଙ୍ଗ ସହିତ ଯାହା ହେଲା, ଆମ ଜୀବନରେ ତାହା ସାଧାରଣ କଥା। ଆମେ ଆମର ସମସ୍ୟା ସହିତ ସବୁବେଳେ ଆଡ଼ଜଷ୍ଟ କରିବାରେ ଲାଗିଥାଉ ଏବଂ ସମସ୍ୟାର ସମାଧାନ ସେତେବେଳେ ପର୍ଯ୍ୟନ୍ତ କରୁନାହିଁ, ଯେତେବେଳେ ପର୍ଯ୍ୟନ୍ତ ସମସ୍ୟା ଅଧିକରୁ ଅଧିକ ଖରାପ ହୋଇନଥାଏ। ଯେତେବେଳେ ସମସ୍ୟା ଆମଠାରୁ ଅଧିକ ଶକ୍ତିଶାଳୀ ହୋଇଯାଏ, ସେତେବେଳେ ଆମେ ଅନୁତାପ କରୁ କି ଯଦି ମୁଁ ସେ ସମୟରେ ସମସ୍ୟାର ସମାଧାନ କରିଥାନ୍ତି, ତାହେଲେ ଭଲ ହୋଇଥାନ୍ତା। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏହି ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।